ସେ କଣ କହୁଛି? ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ P1 ଓ P2 ଦେଇ ଅଙ୍କିତ ସରଳରେଖା P1 P2 ସରଳରେଖାର ସ୍ଲୋପ ନିର୍ଣ୍ଣୟ କର। ଦେଖ, ଏଠି I, double I, triple I ଲେଖିଛି, ଆହୁରି ଅଛି, ୟା ପରଟା ପୁଣି କରିବା। ଦେଖ, ଆଗ I number କରିବା। I ନମ୍ବରରେ କଣ କହୁଛି ଯେ P1 ଦେଇଛି, P1 ଦେଲା 1 2। ତା ଅର୍ଥ ଏଠି x1 is equal to କେତେ ନା 1, y1 is equal to କେତେ? 2 ହେଲା। ଆଉ କଣ ନା x2 is equal to କେତେ? P2 ରେ ଯୋଉଟା ଅଛି 2 ହେଲା। ତାପରେ y2 is equal to କେତେ? 3। ତାପରେ ଆମକୁ କଣ ଦେଇଛି ନା P1 P2 slope. କଣ? P1 P2 ସରଳରେଖାର କଣ ବାହାର କରିବା? ସ୍ଲୋପ ବାହାର କରିବା। ସ୍ଲୋପର ଗୋଟେ ସୂତ୍ର ଅଛି। କଣ ଅଛି ନା y2 minus y1 by x2 minus x1। ଏଇ ସୂତ୍ରଟାକୁ ମନେ ରଖିବ, ହେଲା। ତ ୟା ଜାଗାରେ ଆମେ କଣ ମୂଲ୍ୟ ପକେଇଦବା। ମୂଲ୍ୟ ପକେଇଲେ କେତେ ହଉଛି ଦେଖ, 2 ମାଇନସ x1 ହେଲା କେତେ, ସରି, y1 ହେଲା କେତେ? ଏଟା ହଉଛି କେତେ? 3 ମାଇନସ 3, 3 ମାଇନସ 2 ହେଇଗଲା। ତାପରେ x2 ର ମୂଲ୍ୟ 2, x1 ହଉଛି 1। ତ ହେଇଗଲା କେତେ ନା 3 ରୁ 2 ଗଲେ 1, 2 ରୁ 1 ଗଲେ 1, is equal to slope is equal to 1 ହେଇଗଲା। ଡବଲ I କି ଯିବା। ଡବଲ I ରେ ଦେଖ, x1 is equal to କେତେ ହେଇଯିବ? -1, x2 is equal to 5 କି ନାଇଁ? ତ y1 is equal to କେତେ? 2, y2 is equal to 7 ହେଲା। ତ ଏଠି କଣ କରିବା ନା P1 P2 ସରଳରେଖାର ସ୍ଲୋପ, ସରଳରେଖାର ସ୍ଲୋପ is equal to କେତେ ନା y2 minus y1 by x2 minus x1। ତ is equal to ଦେଖ, x2 ର ମୂଲ୍ୟ କେତେ? 7, x1 ର ମୂଲ୍ୟ 2 ହେଲା, y2 ର, ସରି, x2 ର ମୂଲ୍ୟ 5 ଆଉ x1 ର ମୂଲ୍ୟ ମାଇନସ ହେଲା। ଆରେ y2 y1 ର ମୂଲ୍ୟ ପକେଇଦେଲେ ତ ଏଠି 7 ରୁ 5 ଗଲେ, 7 ରୁ 2 ଗଲେ 5। ତାପରେ କଣ କହୁଛି ନା ଏଇଟା ମାଇନସ ମାଇନସ ପ୍ଲସ ହେଇଗଲା, 5 1 6 ହେଇଗଲା ସ୍ଲୋପ 5 ବାଇ 6। ତାପରେ ତାହେଲେ ଟ୍ରିପଲ I ରେ କଣ କହୁଛି? ସେ କହୁଛି x is equal to ଏଠି କେତେ ହେଇଯିବ? x1 is equal to -2, y1 is equal to -4, sorry, କଣ ମାଇନସ କଣ, y1 is equal to -3। କେତେ ଦେଇଛି? -3 ଦେଇଛି। ତ x2 is equal to କେତେ ଦେଲା? -4। ତାପରେ y2 is equal to ଦେଇଦେଲା -5। ଏଠି କଣ କରିବା ନା P1 P2 ସରଳରେଖାର ସ୍ଲୋପ ବାହାର କରିବା, sorry, slope is equal to କେତେ? Y2 minus y1 by x2 minus x1। ତ ମୂଲ୍ୟ ପକେଇ ଦିଅ। y2 କେତେ? -5 ଅଛି, x1 କେତେ ଅଛି? -3, ଡିଭାଇଡ ବାଇ x2 କେତେ ଦେଲା? -4, ମାଇନସ ଅଫ -2 ହେଇଗଲା। ତାର ମୂଲ୍ୟ ଗୁଡା ପକେଇଦବା। ତ is equal to ଦେଖ, -5 minus minus plus 3 by -4 plus 2, minus minus plus ହେଇଗଲା। ତ 5 ରୁ 3 ଗଲେ -2, 4 ରୁ 2 ଗଲେ -2, 2 2 କଟିଗଲା, minus minus plus is equal to 1। ଦେଖ, ତାପରେ IV ଏମିତି କରିବା। IV ରେ ଦେଖ କଣ କହୁଛି ଏଠି ଏମିତି x1 is equal to 2, y1 is equal to -4 କି ନାଇଁ? x2 is equal to କେତେ ନା P2 ରେ ଯୋଉଟା ଅଛି କେତେ? 0, y2 is equal to କେତେ ନା P2 ରେ ଅଛି 6 ହେଲା। ତାପରେ P1 P2 ସରଳରେଖାର ସ୍ଲୋପ, ସରଳରେଖାର ର ଲେଖିଦବ, ସରଳରେଖାର ସ୍ଲୋପ is equal to କେତେ ହେଇଯିବ ନା y2 minus y1 by x2 minus x1। ତ ତାର ମୂଲ୍ୟ ପୁଟ କରିଦିଅ, କେତେ ହଉଛି? y2 ହେଇଗଲେ କେତେ ହଉଛି? 6 minus -4 divide by x2 ହେଲା କେତେ? 0 ମାଇନସ 2। ତ ଏଠି ହେଇଯାଉଛି ଦେଖ, 6 minus minus plus, plus 4 by minus 2, 6 4 10 ବାଇ -2, 2 କାଟିଦେଲେ 5, is equal to -5। ବାହାରି ପଡ଼ିଲା ୟାର ସ୍ଲୋପ। ତାପରେ ଭି ଦେଖ। ଭି ରେ x1 is equal to 0, y1 is equal to 0, x2 is equal to 1, y2 is equal to 1 ହେଲା। ତ P1 P2 ସରଳ ରେଖାର ସ୍ଲୋପ। ସ୍ଲୋପ ସମାନ କେତେ? Y2 minus y1 by x2 minus x1। ତ ୟାର ମୂଲ୍ୟ ପକେଇ ଦିଅ, କେତେ ହଉଛି? 1 ମାଇନସ୍ 0, ଏଟା ହେଇଯିବ 1 ମାଇନସ୍ 0। ତ ଏଟା ହେଇଗଲା କେତେ? 1 by 1 is equal to 1 ହେଲା। ତାପରେ ଯିବା VI କି। VI ରେ କଣ କହୁଛି ନା x1 is equal to 0, y1 is equal to 0, x2 is equal to minus 1, y2 is equal to 1। ତ ଏଠି P1 P2 ସରଳରେଖାର slope is equal to y1 minus y2 by x2 minus x1। ତ ୟାଙ୍କ ମୂଲ୍ୟ ପକେଇ ଦିଅ। ମୂଲ୍ୟ ପକେଇଲେ କେତେ ହଉଛି? Y1, ଏଠି y1 କରିଦେଇଛି, ଉଲ୍ଟା କରିଦେଇଛି, y2 minus y1। ତ 1 minus 0, ଆଉ ଗୋଟେ ହଉଛି କେତେଟା? Minus 1 minus 1 minus 0 କି ନାଇଁ? Is equal to କେତେ ହେଇଯିବ? 1 by minus 1 is equal to minus 1 slope ହେଲା। ତ ଏ ଅନୁଶୀଳନୀ ସରିଗଲା। ଏଥିରେ କିଛି ଅବୁଝା ରହୁଛି ଯଦି ଆମକୁ ମେସେଜ ବକ୍ସରେ କମେଣ୍ଟ କରିକି ଜଣେଇବ ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିବ। Thank you.